ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପଦ। 2050 ବେଳକୁ ସମୁଦ୍ରର ଆଁ ଭିତରେ ପୃଥିବୀର ଅନେକ ଭୂଭାଗ ନିଶ୍ଚିହ୍ନ ହୋଇଯିବ। କ୍ଲାଇମେଟ୍ ସେଣ୍ଟ୍ରାଲ ଏଭଳି ଚେତାବନୀ ଦେଇ ଚଳିତ ଶତାବ୍ଦୀର ମଧ୍ୟଭାଗକୁ ସମୁଦ୍ର ଭୀଷଣ ରୂପ ନେବ ବୋଲି କହିଛି। ତେବେ ଜଳପତନ 2ରୁ 7 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ପୃଥିବୀର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ପାଣିରେ ବୁଡ଼ିଯିବ। 30 କୋଟି ବାସଗୃହ ପ୍ରଭାବିତ ହେବ। 2100 ମସିହା ବେଳକୁ ଏହି ସଂଖ୍ୟା 63 କୋଟି ଟପି ଯାଇପାରେ। ଜଳପ୍ରଳୟର କାରଣ ହେବ ଜଳବାୟୁ ପରିବର୍ତ୍ତନ। ରିପୋର୍ଟ ଅନୁସାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ଏସିଆ ମହାଦେଶ। ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡ ଭଳି ସର୍ବାଧିକ ପ୍ରଭାବିତ ହେବେ। ତାଲିକାର 3 ନମ୍ବର ସ୍ଥାନରେ ରହିଛି ଭାରତ। ଭାରତର 3.5 କୋଟିରୁ ଅଧିକ ଲୋକେ ଜଳ ପ୍ରଳୟର ଶିକାର ହେବେ। ମୁମ୍ବାଇ ଏବଂ କୋଲକାତା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶା ପାଇଁ ସତର୍କ ଘଣ୍ଟି ବଜାଇଛି ଏହି ରିପୋର୍ଟ। ଓଡ଼ିଶାର ପାଞ୍ଚଟି ଉପକୂଳବର୍ତ୍ତୀ ଜିଲ୍ଲା ଏଥିରେ ପ୍ରଭାବିତ ହେବେ। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାର କେତେକ ତଟ ଅଞ୍ଚଳକୁ ସମୁଦ୍ର ବୁଡ଼ାଇଦେବ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ତେବେ ସମୁଦ୍ର ମାଡ଼ି ଆସିବା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାହା ପ୍ରଭାବିତ ହେବାକୁ ଥିବା ଦେଶଗୁଡ଼ିକରେ ରାଜନୈତିକ ଏବଂ ଆର୍ଥିକ ଅସ୍ଥିରତା ସୃଷ୍ଟି କରିବ।